+2 ସେକେଣ୍ଡ ଇୟର୍ ସମସ୍ତ ଆର୍ଟ୍ସ, ସାଇନ୍ସ, କମର୍ସର ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଆ ସାହିତ୍ୟର ଯେଉଁ ପଦ୍ୟ ରହିଛି ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେରଙ୍କ ରଚିତ ପାଠଟିର ଆମେ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 30ଟି ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 3 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ଉତ୍ତର ପାଇଁ 2 ନମ୍ବର ରହିବ। ଲେଖା ଲେଖକଙ୍କ ପାଇଁ 1 ନମ୍ବର ରହିବ ଏବଂ ଉତ୍ତର ପାଇଁ 2 ନମ୍ବର ରହିବ। ତ ଚାଲ ଆମେ ପ୍ରଥମ ପ୍ରଶ୍ନକୁ ଦେଖିବା। ତପସ୍ୱିନୀ ସୀତା କାହାକୁ ପତ୍ର ଲେଖିଥିଲେ ଓ କାହିଁକି? ତପସ୍ୱିନୀ ସୀତା କାହାକୁ ପତ୍ର ଲେଖିଥିଲେ ଓ କାହିଁକି? ଦେଖ ପିଲାମାନେ, କବିତା ଏବଂ କବି ବିଷୟରେ ଆମକୁ ଲେଖିବା ପାଇଁ ଗୋଟିଏ ମାର୍କ ରହିବ। ତ ଆମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖିବା ସମୟରେ ଆମେ କବି ପରିଚୟ ଦେବା ନିହାତି ଆବଶ୍ୟକ। ତ ଉତ୍ତରଟି ହେବ କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ତପସ୍ୱିନୀ ସୀତା ଶ୍ରୀରାମଚନ୍ଦ୍ରଙ୍କୁ ପତ୍ର ଲେଖିଥିଲେ। ଏଥିରେ ସେ ମହାଦାନୀ ରାମଚନ୍ଦ୍ରଙ୍କୁ ତାଙ୍କ ନବବାମା କେଉଁ ମନ୍ତ୍ର ଜପ କରି ତାକୁ ପ୍ରାପ୍ତ ହେଲେ ସେହି ମନ୍ତ୍ର ଭିକ୍ଷା କରିଥିଲେ। ପୁତ୍ରଦ୍ୱୟ ତାଙ୍କ ପଦଦର୍ଶନ କରିବାକୁ ଯାଇଥିବାରୁ ସେମାନଙ୍କୁ ସ୍ନେହ ଦେବା ସହିତ ପୂର୍ବ ପ୍ରଣୟକୁ ସ୍ୱପ୍ନ ବୁଣିବାକୁ ସେ ଅନୁରୋଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କର ଯଜ୍ଞ କରୁଥିବା କଥା ଶୁଣି ସୀତା କେଉଁ ପ୍ରସଙ୍ଗରେ ନିଶ୍ଚିତ ହୋଇଥିଲେ? ରାମଚନ୍ଦ୍ରଙ୍କର ଯଜ୍ଞ କରୁଥିବା କଥା ଶୁଣି ସୀତା କେଉଁ ପ୍ରସଙ୍ଗରେ ନିଶ୍ଚିତ ହୋଇଥିଲେ? ଉତ୍ତରଟି ହେବ କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ରାମଚନ୍ଦ୍ରଙ୍କର ଯଜ୍ଞ କରୁଥିବା କଥା ଶୁଣି ସୀତା ନିଶ୍ଚିତ ହୋଇଥିଲେ ଯେ ସେ ନବବାମା ଗ୍ରହଣ କରିଥିବେ ବା ନୂତନ ପତ୍ନୀ ଗ୍ରହଣ କରିଥିବେ, କାରଣ ଯଜ୍ଞ ବିଧାନ ଅନୁଯାୟୀ ବିନା ପତ୍ନୀରେ ଯଜ୍ଞ କର୍ମ କରଣୀୟ ନୁହେଁ। ମହାରାଜ ରାମଚନ୍ଦ୍ର ଆୟୋଜିତ ମହାଯଜ୍ଞରେ ସଫଳତା ପାଇଁ ତାକୁ ନୂତନ ପତ୍ନୀ ଗ୍ରହଣ କରିବାକୁ ପଡ଼ିଥିବ ବୋଲି ସୀତାଙ୍କ ଦୃଢ଼ ଧାରଣା ଜାତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଉତ୍ତରଟି ହେବ କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ଦାନବାରିଧି ରୂପେ ଶ୍ରୀରାମଙ୍କୁ ବର୍ଣ୍ଣନା କରି ଏବଂ ନିଜକୁ ତପସ୍ୱିନୀ ରୂପେ ଚିତ୍ରଣ କରି ସୀତା କହିଛନ୍ତି ଯେ ଶ୍ରୀରାମଙ୍କ ନିକଟରେ ତାପସମାନଙ୍କୁ କିଛି ଅଦେୟ ନଥାଏ, ତେଣୁ ସେ ନିଜେ ଜଣେ ତପସ୍ୱିନୀ ହୋଇଥିବାରୁ ତାଙ୍କୁ ହେୟ ମନେ ନକରି ଶ୍ରୀରାମ ତାଙ୍କର ଯାଚନା ପୂରଣ କରିବେ। ଦାନବାରିଧି ରୂପେ ଶ୍ରୀରାମଙ୍କୁ ବର୍ଣ୍ଣନା କରି ଏବଂ ନିଜକୁ ତପସ୍ୱିନୀ ରୂପେ ଚିତ୍ରଣ କରି ସୀତା କହିଛନ୍ତି ଯେ ଶ୍ରୀରାମଙ୍କ ନିକଟରେ ତାପସମାନଙ୍କୁ କିଛି ଅଦେୟ ନଥାଏ, ତେଣୁ ସେ ନିଜେ ଜଣେ ତପସ୍ୱିନୀ ହୋଇଥିବାରୁ ତାଙ୍କୁ ହେୟ ମନେ ନକରି ଶ୍ରୀରାମ ତାଙ୍କର ଯାଚନା ପୂରଣ କରିବ। ପରବର୍ତ୍ତୀ ପ୍ରଶ୍ନ, ସୀତା ପତ୍ର ଲେଖି ରାମଚନ୍ଦ୍ରଙ୍କଠାରୁ କେଉଁ ତପସ୍ୟା ଓ ମନ୍ତ୍ର ବିଷୟରେ ଜାଣିବାକୁ ଚାହିଁଥିଲେ? ସୀତା ପତ୍ର ଲେଖି ରାମଚନ୍ଦ୍ରଙ୍କଠାରୁ କେଉଁ ତପସ୍ୟା ଓ ମନ୍ତ୍ର ବିଷୟରେ ଜାଣିବାକୁ ଚାହିଁଥିଲେ? ଉତ୍ତରଟି ହେବ କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ଶ୍ରୀରାମ ଯଜ୍ଞର ସଫଳତା ପାଇଁ ନବବାମା ଗ୍ରହଣ କରିଥିବେ ବୋଲି ସୀତା ନିଶ୍ଚିତ ହୋଇଥିଲେ। ସେହି ନବବାମା ପୂର୍ବେ କେଉଁଭଳି ଘୋର ତପସ୍ୟା କରିଥିଲା ଓ କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିଥିଲା, ସୀତା ପତ୍ର ଲେଖି ରାମଚନ୍ଦ୍ରଙ୍କଠାରୁ ସେ ବିଷୟରେ ଜାଣିବାକୁ ଚାହିଁଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିଜର ପୁତ୍ରମାନଙ୍କର କେଉଁ ସହାୟତା ବିଷୟରେ ସୀତା ପତ୍ର ମାଧ୍ୟମରେ ସ୍ୱାମୀଙ୍କୁ ଲେଖିଥିଲେ? ନିଜର ପୁତ୍ରମାନଙ୍କର କେଉଁ ସହାୟତା ବିଷୟରେ ସୀତା ପତ୍ର ମାଧ୍ୟମରେ ସ୍ୱାମୀଙ୍କୁ ଲେଖିଥିଲେ?
କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ନିଜର ପୁତ୍ରମାନଙ୍କର ସହାୟତା ବିଷୟରେ ସୀତା ପତ୍ର ମାଧ୍ୟମରେ ସ୍ୱାମୀଙ୍କୁ ଲେଖିଥିଲେ, ଦୁଃଖିନୀର ପୁତ୍ରଦ୍ୱୟ ଅତ୍ୟନ୍ତ ଅବୋଧ। ସେମାନେ ଜନ୍ମକାଳରୁ ପିତୃ ଅନୁରାଗ ଜାଣନ୍ତି ନାହିଁ ଏବଂ ଶ୍ରୀରାମ ଚରିତରେ ବିମୋହିତ ହୋଇ ତାଙ୍କର ପଦପଙ୍କଜ ଦର୍ଶନ କରିବାକୁ ଯାଇଥିବାର ସୀତା ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, କାହିଁକି ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର ସ୍ୱପ୍ନ ପରି ମନେ କରିବେ ବୋଲି ସେ ଉଲ୍ଲେଖ କରିଛନ୍ତି? କାହିଁକି ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର ସ୍ୱପ୍ନ ପରି ମନେ କରିବେ ବୋଲି ସେ ଉଲ୍ଲେଖ କରିଛନ୍ତି? କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ସୀତା ପତ୍ରରେ ଉଲ୍ଲେଖ କରିଥିଲେ ଯେ ପୁତ୍ରଦ୍ୱୟ ରାମାୟଣ ଗାନ କରି ଶ୍ରୀରାମଙ୍କୁ ଗତ ଦୁଃଖର କାହାଣୀ ଶୁଣାଇବେ। ସେ କଥାକୁ ଶ୍ରବଣ କରି ଶ୍ରୀରାମ ଯଦି ବୈଦେହୀଙ୍କ ସ୍ମୃତି ରୋମନ୍ଥନ କରନ୍ତି, ତେବେ ନବପ୍ରଣୟିନୀର ପ୍ରଫୁଲ୍ଲିତ ବଦନକୁ ଚାହିଁ ତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ। ପରବର୍ତ୍ତୀ ପ୍ରଶ୍ନ, ତପସ୍ୱିନୀ ସୀତାଙ୍କର ସନ୍ଦେହାଚ୍ଛନ୍ନ ଭାବନାର ପରିଚୟ ଦିଅ। ତାଙ୍କର ସନ୍ଦେହାଚ୍ଛନ୍ନ ଭାବନାର ପରିଚୟ ଦିଅ। ପତ୍ର, କବି ଗଙ୍ଗାଧର ମେହେର। ବାଲ୍ମୀକି ଆଶ୍ରମରେ ତପସ୍ୱିନୀ ଜୀବନ ବିତାଉଥିବା ସୀତା ଜାଣିବାକୁ ପାଇଲେ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ମହାଯଜ୍ଞ ଆୟୋଜନ କରୁଛନ୍ତି। ଏକପତ୍ନୀ ବ୍ରତଧାରୀ ରାମଚନ୍ଦ୍ର ପତ୍ନୀବିହୀନ ହୋଇ ଯଜ୍ଞ କରିବା ସମ୍ଭବ ନୁହେଁ। ସନ୍ଦେହାଚ୍ଛନ୍ନ ସୀତା ଭାବିଥିଲେ ଯେ ରାମ ହୁଏତ ନବବାମା ଗ୍ରହଣ କରିବେ। ତେବେ ପୂର୍ବଜନ୍ମର କେଉଁ ଘୋର ତପ ବା କେଉଁଠାରେ କେଉଁ ମନ୍ତ୍ର ଜପ କରି ନବବାମାଟି ଶ୍ରୀରାମଙ୍କ ନବବାମା ମଣ୍ଡନା ହେଲା, ତାହା ତାକୁ ବିଶେଷ ଭାବରେ ସନ୍ଦେହାଚ୍ଛନ୍ନ କଲା। ତ ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମେ ଓଡ଼ିଆ ସାହିତ୍ୟର ଯେଉଁ ପଦ୍ୟ ରହିଛି ତପସ୍ୱିନୀର ପତ୍ର, ଏହି ପାଠର ଆମେ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କଲା। ତ ଭିଡ଼ିଓଟି ଭଲ ଲାଗିଥିବ ଯଦି ତୁମେ ଭିଡ଼ିଓଟିକୁ ଲାଇକ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ନିଜ ସାଙ୍ଗମାନଙ୍କ ସହ ଏ ଭିଡ଼ିଓଟିକୁ ସେୟାର କର। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।